ସମାଜରେ ଯେଉଁ ଝିଅ ଆଉ ଝିଅ ପୁଅ ଭିତରେ ଯେଉଁ ଭେଦଭାବଟା କି ଏଇଟା ଝିଅ କରିପାରିବନି, ସେଇଟା ପୁଅ କରିପାରିବ। ଦେଇ, କ'ଣ ଲାଗିଲାଣି ଫିଲ୍ମ ଏପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଦେଖୁଛୁ?
ୱାଓ ୱାଓ ୱାଓ! ମାନେ ଏମିତି ହେଇଛି କେବେ ଓଡ଼ିଆ ଫିଲ୍ମ ଆସୁଛି ଆଉ ସୂର୍ଯ୍ୟମୟୀ।
ମୋ ପାଇଁ ତ ପୁରା unexpected। So hello, hi, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivia Odia Vlogs. ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ସାଙ୍ଗମାନେ, warm good morning to all of you. Actually ଆଜି ଶାଲିନୀ ଦିଦି ଆଉ ମାମା ଆଉ ଭାଇ ସେମାନେ ଆକ୍ଚୁଆଲି ଫୋନ୍ କରିଥିଲେ। ଏବେ ଟାଇମ୍ ହେଇଗଲାଣି 10:30। ଏବେ ସେ ଫୋନ୍ କରିଥିଲେ କି ଟିକେ ଆସ, ବାହାରକୁ ଯିବା ଆମେ ଲଞ୍ଚ କରିବା ପାଇଁ, because ସଦାବେଳେ ଆମେ ଯାଉ ଅରମାନ, ମୁଁ, ଦିଦି, ଛୋଟି, ଆମେ ଦେଇ, ଆମେ ଏମିତି ଯାଉଥିଲୁ। ବଟ୍ ଏଥରକ ମାମା ପ୍ଲାନ୍ କରିଛନ୍ତି କି ତମେ ଆସ, ମାମାଙ୍କୁ ନେଇକି ଆସ। ମାମା ଆକ୍ଚୁଆଲି ଯାଇଛନ୍ତି, ହଳଦୀ ଅଛି ଜଣଙ୍କର, ମାନେ ଲକ୍ଷ୍ମୀ ଆଣ୍ଟିଙ୍କ ଝିଅଙ୍କ, ତାଙ୍କର ହଳଦୀରେ ସେ ଯାଇଛନ୍ତି। ତ ସେ ଏବେ ଆସୁଛନ୍ତି, ଆସିଲା ପରେ ଆମେ ମିଶିକି ସମସ୍ତେ ଯିବା। ବଟ୍ ମାମା ଯିବେ କି ନାହିଁ ଠିକ୍ ନାହିଁ, because ସେପଟେ ସେ ରହିଯାଇଛନ୍ତି। ଯଦି ସେ ନ ଯିବେ, ଦେନ୍ ଆମେ ଭାଇ, ମୁଁ, ମାମା, ଦେଇ ଆଣ୍ଡ ଦିଦି, ଆମେ ଏତିକି ଜଣ ବାହାରି ଯିବୁ। ତ ମୁଁ ସେଟ୍ ରେଡ଼ି, କେମିତି କ'ଣ ଦେଖାଯାଉଛି କମେଣ୍ଟ କରିକି ଜଣେଇବେ। ତାପରେ ଆମର ଆଜି ଆଉ ଗୋଟେ ଦୁଇଟା କାମ ବି ଅଛି। ତ ଲେଟ୍ ନ କରି ଚାଲନ୍ତୁ ବ୍ଲଗ୍ ଟିକେ ଏଠୁ ଷ୍ଟାର୍ଟ କରିବା। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣ ଟିକେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ ମୋ ସହିତ ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଆମେ ପୁଷ୍ପକରେ ଆସିକି ଏବେ ପହଞ୍ଚି ଯାଇଛୁ ଆଣ୍ଡ ଆସୁ ଆସୁକା ଜଗାର ଦର୍ଶନ ହେଇଗଲା, ମାନେ ଜଗାକୁ ମୁଁ ଦର୍ଶନ କରିଦେଲି। ସୋ ଗୋଲ୍ଡେନ୍ ବର୍ଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେଉଛି ୱିଥ୍ ଭାଇ ଆଣ୍ଡ ମାମା। ଏଥରକ ଦୁଇ ଜଣ ଆମ ସହିତ କମ୍ପାନୀ ଦେଉଛନ୍ତି, ନହେଲେ ଆଗରୁ ଦିଦି। ଓ ମ୍ୟାଡ଼ାମ୍।
କ'ଣ?
ଆଜି ଦୁଇ ଜଣ ନୂଆ ଲୋକ ନା?
ସେଇଆ, ଆଜି ଆମେ ନୂଆ ଲୋକଙ୍କ ସହିତ ଆସିଛୁ।
ସେ ନୂଆ ଲୋକ ଦୁଇ ଜଣ। ଚାଲନ୍ତୁ ଖାଇବା। ସୋ ସମସ୍ତେ ଏଇଠି ମେନ୍ କୋର୍ସ ଖାଇଲା ଭିତରେ ଭାଇଙ୍କ ବିରିୟାନୀ। ତ ଆମେ ଏଇଠି ଆସିଲୁ ଟିକେ ଚାଟ୍ ଖାଇବା ପାଇଁ। ଆରେ, ସିଣ୍ଡ୍ରେଲା ମୋର ପଳେଇ ଆସିଲା।
ସିଣ୍ଡ୍ରେଲା।
ଏଇଟା କ'ଣ? ପିନା କୋଲାଟା।
ଦେଇ କ'ଣ ଆଣିଛି?
ଭାତ, ଡାଲି, ମଟନ୍, ସାଲାଡ଼। ତ ଏଇଠି ଆମର ଚାଲ ଆମେ ଚାଟ୍ ଖାଇବା। ସେମାନେ ସବୁ ଖାଆନ୍ତୁ। We are dieting, right? So ଆମର ତାପରେ ପଳେଇ ଆସିଲା ବିରିୟାନୀ, ମଟନ୍ ଆଉ ଏଇଟା ଗୋଟେ ଫିଶ୍ର ଏଇଟା କ'ଣ ଗୋଟେ ଆଇଟମ୍ଟେ। ତାପରେ ସିଙ୍ଗାପୁର ନୁଡଲ୍ସ। ଚାଲନ୍ତୁ ଖାଇବା। ସୋ ସାଙ୍ଗମାନେ, ଲଞ୍ଚ ସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ରୋମିଓ ଲେନ୍, ଯେଉଁଠି ଆମର କାମ ଥିଲା ଗୋଟେ। ତ ଏବେ ଟାଇମ୍ ସେଇ 2:30 ପାଖାପାଖି ହେଇଯାଇଛି ଆଣ୍ଡ ଦୁଇଟା କାମ ଅଛି, ଇଭିନିଂକୁ କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ଏବେ ଏଇଠି ଦେଇକୁ ଡ୍ରପ୍ କରିଦେବି। ଡ୍ରପ୍ କରିସାରିଲା ପରେ ମୁଁ ଯିବି ଗ୍ୟାଲେକ୍ସି କନଭେନସନ୍, ସେଇଠି ଆଉ ଗୋଟେ କାମ ଅଛି। ତ ଏଇଠି ଦେଖନ୍ତୁ, ଏଇଠୁ କଣ୍ଟିନ୍ୟୁ କରିଥାନ୍ତୁ, କ'ଣ ପାଇଁକି ଏଇଠି ଯାହା ବି ଡେକୋରେସନ୍ ହେବ ଦେଇ ଭିଡ଼ିଓ କରିବେ ଆଣ୍ଡ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ମୋର ଅଲରେଡ଼ି ଲେଟ୍ ହେଇଗଲାଣି, ମୁଁ ଚାଲିଲି ଏବେ ସେପଟକୁ। ତ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ ଆଣ୍ଡ ଆପଣଙ୍କୁ ମାନଙ୍କୁ ଏ ଦୁଇଟା ଡେକୋରେସନ୍ ଭିତରୁ କେଉଁ ଡେକୋରେସନ୍ଟା ଭଲ ଲାଗିଲା, ସେଇଟା ବି କମେଣ୍ଟ କରିକି ଜଣାଇବେ। ଏଇଟା ଏବେ ଅଧା ଅଧି କମ୍ପ୍ଲିଟ୍ ହେଇ ଆସିଲାଣି। ଫୁଲ୍ ଭିଡ଼ିଓଟା ଆପଣମାନେ ଲାଷ୍ଟକୁ ଦେଖିବେ, ଫୁଲ୍ ଡେକୋରେସନ୍ଟା। ସାଙ୍ଗମାନେ, ଆଉ ଏବେ ଆମେ ଆସି ପହଞ୍ଚାଇଛୁ ଜଗନ୍ନାଥ ବିହାର। ସେଇଠୁ ଆମେ କିଛି ଫ୍ଲେକ୍ସ ନେଇଯାଉଛୁ, ଯେଉଁଟା ଆମର ଦରକାର ହେବ। ତ ବହୁତ ହି ବଡ଼ ଇଭେଣ୍ଟ ଅଛି, ଆଉ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ଫାଇନାଲ୍ ଲୁକ୍ ଦେଖିବା ପାଇଁ। ଆଉ ସୋ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ କନଭେନସନ୍ରେ। ତ ଏବେ ଡେକୋରେସନ୍ ଆକ୍ଚୁଆଲି ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ କେଡ଼େ ବଡ଼ ଷ୍ଟେଜ୍ ଆଣ୍ଡ ବହୁତ ବଡ଼ ଡେକୋରେସନ୍ଟି ଅଛି। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, କେମିତି କ'ଣ ହେଉଛି ଡେକୋରେସନ୍, କ'ଣ ନାହିଁ, ଆଉ ଏଇ ଥିମ୍ଟା କ'ଣ ଜାଣିବା ପାଇଁ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ।
ଏଇଟା ବହୁତ ଜୋରେ ସେକ୍ ହେଉଛି ପୁରା ଏକଦମ ସେ।
ଏଇଠି ଏବେ ସାଙ୍ଗମାନେ ଗେଟ୍ ଡେକୋରେସନ୍ ଚାଲିଛି ଆଣ୍ଡ ଏଇଠି ଏବେ ବ୍ୟାକଡ୍ରପ୍ ଡେକୋରେସନ୍ ବି ଚାଲିଛି। ତ ବ୍ୟାକଡ୍ରପ୍ଟା କମ୍ପ୍ଲିଟ୍ ହେବାକୁ ଆଉ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ ଏବେ ସେପଟକୁ ଯିବା।
ସୋ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ଏଇଠି ବେବି କେକ୍ ସ୍ମାସ୍ ସୁଟ୍ ପାଇଁ ଯେଉଁ ସେଟଅପ୍ଟା, ସେଟା ଅଲରେଡ଼ି ରେଡ଼ି ହେଇଯାଇଛି। ଆଣ୍ଡ ଆପଣମାନଙ୍କୁ ଏ ସେଟଅପ୍ଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ଯାହାଙ୍କୁ ବି ଦରକାର ବୁକ୍ କରିବା ପାଇଁ, ସେମାନେ ଯାଇକି ଆମ ଟ୍ରେଣ୍ଡି ଡେକର ଆଇଡ଼ିରେ ବୁକ୍ କଲେ ଆମେ ସେଟଅପ୍ଟା ଆପଣମାନଙ୍କୁ କରେଇଦେବୁ। ତ ସୋ ଏଇଟା ସାଙ୍ଗମାନେ, ଆପଣମାନେ ଗେସ୍ କରିପାରୁଛନ୍ତି ଏଇଟା କ'ଣ? ନାଇଁ ନା, ପୁରା ଫୁଲ୍ ଫୁଲ୍ ସାରିଲା ପରେ ଆପଣମାନେ ଦେଖିବେ ଏଇଟା କ'ଣ।
ସୋ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଠି ଆସ୍ତେ ଆସ୍ତେ ପବନ ଦିଆହେଉଛି। ଏଇଟା ଆକ୍ଚୁଆଲି ବାଉନ୍ସି, ଯେଉଁ କିଡ଼୍ସ ମାନେ ଖେଳନ୍ତି। ଆଉ 90s kids ତ ବହୁତ ଖେଳିଥିବେ। ଯେଉଁମାନେ ଖେଳିଛନ୍ତି ଛୋଟବେଳେ, ସେମାନଙ୍କ ମନ ବି ପଡ଼ିଯାଇଥିବ କି ଆମେ ମେଳାରେ ପଡ଼ିଲା ବେଳେ ଏଇଟା ବହୁତ ଖେଳିଥିଲୁ। ତ ଏଇଟା ବି ଆମର ରହୁଛି ଆଡ଼େଡ଼। ତ ଯାହାଙ୍କର ଡିମାଣ୍ଡ ହେଉଛି କି ଆମେ କିଛି ଏମିତି ଗେମ୍ ଜୋନ୍ ପକେଇବୁ, ତ ସେଇଟାରେ ଆମେ ଏଇଟା ପ୍ରୋଭାଇଡ଼ କରୁଛୁ ଏଇ ଗେମ୍ଟା। ତ ଏଇଟା ଫାଇନାଲି ୟା ଲୁକ୍ଟା ଦେଖନ୍ତୁ। ଦେଖିଲେ ଆପଣ ମେ ବି ଗେସ୍ କରିପାରୁଥିବେ କି ଏଇଟା ମୁଁ କ'ଣ କହୁଥିଲି, ବାଉନ୍ସି କେଉଁଟା। ଆଣ୍ଡ ଏପଟେ ଦେଇର ଡେକୋରେସନ୍ ପଟେ ଦେଖିପାରୁଥିବେ, ଯେଉଁଟା ରୋମିଓ ଲେନ୍ରେ ଆମର ଚାଲିଥିଲା। ତ ଏଇଠି ଅଲରେଡ଼ି ସିକ୍ୱେନ୍ସ ପ୍ୟାନେଲ୍ ଲାଗିଗଲାଣି ଆଣ୍ଡ ଫ୍ଲାୱାରର ଡେକୋରେସନ୍ ଥିଲା ଆଣ୍ଡ ଫ୍ଲାୱାର ବି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ତ ହାପି ବାର୍ଥଡେ ଆନିଭର୍ସରୀ ଏଇଟା ଅଛି ଆଣ୍ଡ ହାପି ବାର୍ଥଡେ ବି ଅଛି, ଦୁଇଟା ଏଇଠି ଅଛି ଡେକୋରେସନ୍।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି welcome board, welcome to Ali's birthday and Shahrukh Khan Farah's anniversary. ଚାଲନ୍ତୁ ଯିବା ଭିତରେ ଦେଖିବା ଡେକୋରେସନ୍ କେମିତି ହେଇଛି।
ସୋ ଗାଇଜ୍, ୟାର ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖନ୍ତୁ ଆଣ୍ଡ ଆପଣମାନଙ୍କୁ ଏଇଟା କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ।
ସୋ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଡେକୋରେସନଟି କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆପଣମାନଙ୍କୁ ଏଇଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। Rayan Safari welcome party animals. So ଟିକେ ଏଇଟା ଇନୋଭେଟିଭ୍ ହେଇଛି, ହଟକେ ହେଇଛି, ମାନେ ଜଙ୍ଗଲ ଥିମ୍ ହେଇଛି, ବଟ୍ ସବୁ ଜଙ୍ଗଲ ଥିମ୍ର ଟିକେ ହଟକେ ହେଇଛି। ଏଇଠି ଦେଖିପାରୁଥିବେ ପୁରା ରିଅଲ୍ ସବୁ ଲାଗିଛି ଗଛ। ଆଣ୍ଡ ଆପଣଙ୍କୁ ଏ ଡେକୋରେସନଟି କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଯିବା ଏବେ ବ୍ୟାକଡ୍ରପ୍କୁ। It's a jungle in here, be aware, safari trails. Do not feed the animals. Enjoy safari jeep tour. Safari game zone. Let's explore. So ଚାଲନ୍ତୁ ଯିବା let's explore କରିବା ପାଇଁ। Let's go. ତ ଏକ୍ସପ୍ଲୋର କଲା ଭିତରେ ଆମେ ବାଟରେ ପାଇଲୁ bear. Hi, oh my God, aggressive lion. Here is the king tiger, tiger with cub, rhinoceros, snake, zebra, elephant with her baby and bear.
And finally ଏଇଟା ଦେଖନ୍ତୁ, ଆମ ବ୍ୟାକଡ୍ରପ୍ଟି କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଆପଣମାନଙ୍କୁ ବ୍ୟାକଡ୍ରପ୍ଟି କେମିତି କ'ଣ ଲାଗୁଛି? ଏଇଟା ଆକ୍ଚୁଆଲି ଟିକେ ଜଙ୍ଗଲ ଥିମ୍ରେ ଟିକେ ହଟକେ ବାଲା ଥିମ୍ ହେଇଛି, ଜଙ୍ଗଲର ଗୋଟେ ଅଲଗା ଥିମ୍ ହେଇଛି, ଅଲଗା ବ୍ୟାକଡ୍ରପ୍ ହେଇଛି। ତ ଆପଣମାନଙ୍କୁ ଏଇଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଣ୍ଡ ଯେଉଁମାନଙ୍କୁ ବୁକ୍ କରିବାର ଅଛି, ସେମାନେ ଆସିକି ଆମ ଟ୍ରେଣ୍ଡି ଡେକର ପେଜ୍ରେ ବୁକ୍ କଲେ ଆମେ ୟା ଡିଟେଲ୍ସ ବି ଆପଣମାନଙ୍କୁ ଜଣେଇଦେବୁ। ତ ସବୁ ଜଙ୍ଗଲ ଥିମ୍ ଦେଖିଛନ୍ତି, ଏଇ ଜଙ୍ଗଲ ଥିମ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଟା ବି କମେଣ୍ଟ କରିକି ଜଣେଇବେ। ଆଣ୍ଡ ଏଇଟା ହେଉଛି ତା'ର ସେଲ୍ଫି ପଏଣ୍ଟ, ଯେଉଁଠି ବେବିଜ୍ ମାନେ ଠିଆ ହେଇକି ଫଟୋ ଉଠେଇବେ। ପଛରେ ଆକ୍ଚୁଆଲି 3D ପ୍ରିଣ୍ଟଟା ଲାଗିଛି ଆଣ୍ଡ ସାମ୍ନାରେ ଜିପ୍ ଅଛି। ତ ଜିପ୍ ଯେଉଁଠି ଅଛି, ସେଇଠି ଆପଣମାନେ ଠିଆ ହେଇକି ଫଟୋ ସେଲ୍ଫି ଉଠେଇ ପାରିବେ। ଏପଟେ ମୋ ଫେଭରେଟ୍ ପାଣ୍ଡା ଆଣ୍ଡ ସେପଟେ ମଙ୍କି। ତ ହାଉଜ୍ ଇଟ୍ ଗାଇଜ୍? ଆଣ୍ଡ ଏଇଟା ଆମର ରହୁଛି କ୍ୟାରେକ୍ଟର। ଯେହେତୁ କ୍ଲାଏଣ୍ଟର ଡିମାଣ୍ଡ ଥିଲା କି ମୋତେ କ୍ୟାରେକ୍ଟର ଦୁଇଟା ଦରକାର, ତ ଆମେ ତାଙ୍କୁ ସଜେଷ୍ଟ କରିଥିଲୁ ପାଣ୍ଡା ଆଣ୍ଡ ରାବିଟ୍। ତ ସେମାନେ ଏଇ ଦୁଇଟା ହିଁ ଡିମାଣ୍ଡ କରିଥିଲେ ଆଣ୍ଡ ଆଜ୍ ୟୁଜୁଆଲ୍ ତାଙ୍କ ଡିମାଣ୍ଡରେ ଆମର ରାବିଟ୍ ଆଉ ପାଣ୍ଡା ଅଛି। ଆହୁରି କ୍ୟାରେକ୍ଟର ଆମର ଅଛି, ଗୋଟେ ଗୁଣ୍ଡୁଚି ମୂଷା ଅଛି ଆଣ୍ଡ ଗୋଟେ ଟାଇଗର ଅଛି। ତ ସେମାନେ ଦୁଇ ଜଣ ରାବିଟ୍ ଆଣ୍ଡ ପାଣ୍ଡା ଡିମାଣ୍ଡ କରିଥିଲେ and here it is. And ଏବେ ଟାଇମ୍ ହେଉଛି ବେବି ଏଣ୍ଟ୍ରିର। ତ ଏଠି ଦେଖିପାରୁଥିବେ, ବେବି ଏଣ୍ଟ୍ରି ଏଠି ହେଉଛି।
ଏବେ ହେଉଛି ଏଣ୍ଟ୍ରି ଟାଇମ୍।
ସୋ ପାଥୱେ କଭର୍ କରିକି ଆସିଲା ପରେ ତାଙ୍କର ଏଇଠି ବେବି ଏଣ୍ଟ୍ରି ବେଳକୁ ତାଙ୍କର ସ୍ମୋକ୍ ଦରକାର ଥିଲା ଆଣ୍ଡ ବେଲୁନ୍ ବ୍ଲାଷ୍ଟର ଦରକାର ଥିଲା, ଯେଉଁଟା ଦୁଇଟା ଯାକ ଆମେ ଦେଇଥିଲୁ ତାଙ୍କୁ। ସୋ ଫାଇନାଲି କ୍ଲାଏଣ୍ଟ ବି ହ୍ୟାପି। ଆଣ୍ଡ ଆପଣମାନଙ୍କୁ ଏଇ ଡେକୋରେସନ୍ଟି ଜଙ୍ଗଲ ଥିମ୍ର କେମିତି କ'ଣ ଲାଗିଲା, କମେଣ୍ଟ କରିକି ଜଣାଇବେ। ତ ହେକ୍ଟିକ୍ ୱାର୍କ is over. ତ ଚାଲନ୍ତୁ ଯିବା। ଅଲରେଡ଼ି ଦେଇ ସେପଟୁ କାମରୁ ବାହାରି ଆସିଲାଣି ଆଣ୍ଡ ମୁଁ ଏବେ ଯାଉଛି ଏପଟୁ। ତ ଦେଇ ଅଲରେଡ଼ି ଫିଲ୍ମ ଟିକେଟ୍ସ ବୁକ୍ କରିଦେଇଛି। ତ ଚାଲନ୍ତୁ ଯିବା, ଯେଉଁଟା ସୂର୍ଯ୍ୟମୟୀର ଫିଲ୍ମ ଗୋଟେ ପଡ଼ିଛି। ତ ଚାଲନ୍ତୁ ଯିବା ରଙ୍ଗସୁର।
ରଙ୍ଗସୁର।
ବାଘ ନାଚ ପୁରୁଷମାନେ ନାଚୁଥିଲେ ଆଉ ନାଚିବେ।
ମୁଭିଟା ଏତେ ଇଣ୍ଟରେଷ୍ଟିଂ ଯେ ପୁରାପୁରି ଇଣ୍ଟରଭାଲଟା କେମିତି ଲାଗିଲା, ପୁରା ୱାଓ, ମାନେ ସ୍ପିଚଲେସ୍, କହିପାରିବାନି। ଚାଲନ୍ତୁ ଟିକେ ଖାଇଦେବା ଏବେ। ରଙ୍ଗସୁର, ରଙ୍ଗସୁର।
ଦେଇ, କ'ଣ ଲାଗିଲାଣି ଫିଲ୍ମ ଏପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଦେଖୁଛୁ?
ୱାଓ, ୱାଓ, ୱାଓ! ମାନେ ଏମିତି ହେଇଛି ଏବେ ଓଡ଼ିଆ ଫିଲ୍ମ ଗୁଡ଼ା ଆସୁଛି। ଆଉ ସୂର୍ଯ୍ୟମୟୀର ଯେଉଁ ଆକ୍ଟିଂଟା ନା, ମୋତେ ବହୁତ ହି ଭଲ ଲାଗୁଛି, ସିରିୟସଲି ଭଲ ଲାଗୁଛି। ଆଉ ହନେଷ୍ଟ ରିଭ୍ୟୁ କିଛି ପ୍ରମୋସନ୍ ପାଇଁ ଆମେ ଆସିନୁ, ମୋତେ ଆକ୍ଚୁଆଲି ଫିଲ୍ମଟା ହିଁ ଭଲ ଲାଗୁଛି, ସେଥିପାଇଁ ଆସିଛୁ।
ମଝିରେ କ'ଣ ଅନଏକ୍ସପେକ୍ଟେଡ୍ ହେଲା?
ସେଟା ଫିଲ୍ମ ଦେଖିଲେ ଲୋକ ଜାଣିପାରିବେ।
ଇଣ୍ଟରମିସନ୍ ପୂର୍ବରୁ ଆପଣ ଯଦି ଦେଖିବେ ଫିଲ୍ମଟା, ଜାଣିପାରିବେ। ସେଟା ଅନଏକ୍ସପେକ୍ଟେଡ୍ ଥିଲା। ଏପର୍ଯ୍ୟନ୍ତ ପୁରା ୱାଓ ଲାଗିଛି। ତାପରେ ଇଣ୍ଟରମିସନ୍ ପରେ ଥାଏ ନା ମେନ୍ ସିନ୍ଟା, ତ ସେଇଟା ଏବେ ହବ। ଆଉ ଚାଲନ୍ତୁ, ଆମେ ଏବେ କଫି ଏନ୍ଜୟ କରୁଛୁ। କଫି, ମୁଁ କୋଲ୍ଡ ଡ୍ରିଙ୍କସ୍ ଏନ୍ଜୟ କରୁଛି। ବହୁତ ଖାଇ ଦେଇଛି ନା, ଆଉ କିଛି ଖାଇପାରିବେନି।
ଆମେ କଳାକାରମାନେ ସମ୍ପୂର୍ଣ୍ଣ ସାବଧାନତା।
ହେ ଈଶ୍ୱର, ତୁମେ ଶିବ, ତୁମେ ଶକ୍ତି, ତୁମେ ସତ୍ୟ, ତୁମେ ସୃଷ୍ଟି, ତୁମେ ନର ନାରୀ ଅର୍ଦ୍ଧନାରୀଶ୍ୱର। ସ୍ତ୍ରୀ ଆଉ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାହେଲେ କାହିଁକି ଏ ଭେଦଭାବ? ଏଇଟା ନାରୀ କରିବ, ସେଇଟା ପୁରୁଷ କରିବ, କାହିଁକି ସୀମାରେଖା?
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଦିନ ଯାକର ବି ଯାହା ବି ସ୍କେଡ୍ୟୁଲ୍ ଥିଲା, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଆଜି ଆମ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଆପଣମାନଙ୍କୁ ମୋ ଦୁଇଟା ଡେକୋରେସନ୍ ବି ଭଲ ଲାଗିଥିବ। ଯାହାଙ୍କୁ ଡେକୋରେସନ୍ ଦରକାର, ସେମାନେ ଆମ ବିଜନେସ୍ ପେଜ୍ ଯାଇକି ଆମକୁ DM କଲେ ତା'ର ପ୍ରପର୍ ରେଟ୍ଟା ଆଉ କିଛି ଅଲଗା ଯଦି ଇନୋଭେଟିଭ୍ କଷ୍ଟମାଇଜ୍ ବାଲା ଆପଣ ଯଦି ଚାହୁଁଥିବେ ବି କରିବା ପାଇଁ, ତ ଆମ ସହିତ ବିଜନେସ୍ ପେଜ୍ରେ ଆପଣ DM କଲେ ଆମେ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିଦେବୁ। ତ ହଉ, ଏବେ ଲେଟ୍ ନାଇଟ୍ ହେଇଗଲାଣି। ଏବେ ଆମେ ଆସିକି ମୁଭିରୁ ପହଞ୍ଚିଲୁ। ତ ମୁଭି ଉପରେ ଯଦି ମୁଁ ରେଟିଂ ଦେବି, ଦେନ୍ ମୁଭିଟା ବହୁତ ହି ବଢ଼ିଆ ହେଇଛି। ଗୋଟେ ବୀରତାର କାହାଣୀ ଅଛି ସେଥିରେ। ଆଉ ସମାଜରେ ଯେଉଁ ଝିଅ ଆଉ ଝିଅ ପୁଅ ଭିତରେ ଯେଉଁ ଭେଦଭାବଟା କି ଏଇଟା ଝିଅ କରିପାରିବନି, ସେଇଟା ପୁଅ କରିପାରିବ, ଏଇଟା ପୁଅ କରୁଛି ମାନେ ଏଇଟା ପୁଅ ହିଁ କରିବ, କିନ୍ତୁ ଝିଅ କରିପାରିବନି, ସେଇଟା ଗୋଟେ ସୁରମୟୀ ମ୍ୟାମ୍ଙ୍କର ଏଇଟା ଗୋଟେ ବଢ଼ିଆ ପ୍ରତିଷ୍ଠା, ଯେଉଁଟାକି ବାଘ ନାଚ ଯେଉଁଟା, ସେଟା ଆମ ଏବେ ନ୍ୟୁଲି ଯେଉଁ ମଡ଼ର୍ଣ୍ଣ ଏରାରେ ସେଟା ଏବେ ଲୁଚି ଆସିଲାଣି। ତ ସେଟା ଗୋଟେ ନୂଆ ପ୍ରତିଷ୍ଠା ଦେଖାଇବା ପାଇଁ କି ଆଗରୁ ବାଘ ନାଚ କେମିତି କ'ଣ ହେଉଥିଲା। ଆଉ ସେଇଟା not only ଖାଲି ପୁଅମାନେ କରିପାରିବେ, ଏଇଟା ଝିଅମାନେ ବି କରିପାରିବେ। ତ ସିଏ ତାଙ୍କ ବାପାଙ୍କ ଇଚ୍ଛାଟାକୁ, ମାନେ ଯେହେତୁ ତାଙ୍କ ବଂଶରେ ପୁଅ ନଥିଲେ, ସିଏ ହିଁ ତାଙ୍କ ଝିଅ ଥିଲେ, ତ ସିଏ ପୁଅ ହେଇକି ସେଇଟାକୁ ସିଏ ଆଗେଇ ନେଇଛନ୍ତି। ତାଙ୍କର ଯେଉଁ ପରମ୍ପରା ଥାଏ, ସେଟା ସେ ଆଗେଇ ନେଇଛନ୍ତି। ତ ଏଇ ବେସିସ୍ ଉପରେ ମୁଭିଟା ହେଇଛି। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖନ୍ତୁ। ଆଉ ମୁଁ ତ ରେଟିଂ 5 ଦେବି, କ'ଣ ପାଇଁ ବଢ଼ିଆ ଆକ୍ଟିଂ ଆଉ ପୁରା ଏକଦମ ନ୍ୟାଚୁରାଲ୍ ଆକ୍ଟିଂ। କିଛି ବି ଆପଣମାନଙ୍କୁ ଲାଗିବନି କି ସେ ଆକ୍ଟ କରୁଛନ୍ତି, ଲାଗୁଛି ତାଙ୍କର ରିଅଲ୍ ଷ୍ଟୋରି ସେମାନେ କହୁଛନ୍ତି। ତ ମୁଁ ସଜେଷ୍ଟ କରିବି, ଯେଉଁମାନେ ଦେଖିନାହାନ୍ତି ରଙ୍ଗସୁର, ସେମାନେ ଯାଇକି ଦେଖନ୍ତୁ। ଆଉ କ'ଣ କହିବି? ତ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ tata, bye bye, love you, keep supporting Nivia Odia Vlogs.